ତ hello students, welcome to Motiz. ତ ଆଜି ଆମେ ଜାଣିବା ଓନ୍ଲି ଫର୍ 10th କ୍ଲାସ୍ର ପିଲାମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମର ତ ତା'ର ଫର୍ମେଟିଭ୍ ଆସେସମେଣ୍ଟ 1, ଯାହାକି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ସରିଯାଇଛି। ତ ନେକ୍ସଟ ଆସେସମେଣ୍ଟ ବା ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମଟି ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ହେବାକୁ ଯାଉଛି। ଆଉ ସେଇ ନଭେମ୍ବର ମାସର ଲାଷ୍ଟ ୱିକ୍ରେ ସବଜେକ୍ଟିଭ୍ ଆସେସମେଣ୍ଟ ବା ଯେଉଁଟାକି ହାଫ୍ ଇୟର୍ଲି ଏକ୍ଜାମ୍ ହେଉଛି, ବୋର୍ଡ଼ ଏକ୍ଜାମ୍ର ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଆରେଞ୍ଜମେଣ୍ଟ ହେବ। ଓକେ, ତ ଆମେ FA 1 ଦେଇ ଦେଇଛେ, FA 2 ଦେବାକୁ ଯାଉଛେ। ତ FA 1 ଯେଉଁମାନେ ଦେଇଛନ୍ତି ପିଲାମାନେ ଜାଣିଥିବେ, ସେମାନେ ପିରିୟଡ଼ିକ୍ ଟେଷ୍ଟ ଯାହାକି 5 ମାର୍କର, ମଲ୍ଟିପୁଲ୍ ଆସେସମେଣ୍ଟ ଯାହାକି ବି 5 ମାର୍କର, ପୋର୍ଟଫୋଲିଓ ବି 5 ମାର୍କର, ୱାନ୍ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟ ଯାହାକି ବି ମଧ୍ୟ 5 ମାର୍କର ସେମାନେ ଦେଇସାରିଛନ୍ତି। ତ ପିରିୟଡ଼ିକ୍ ଟେଷ୍ଟ ସବୁ ଏକ୍ଜାମ୍ର ୟୁନିଟ୍ ଟେଷ୍ଟ ଯେଉଁଟାକି କ୍ଲାସ୍ ଟିଚର୍ ମାନେ କଣ୍ଡକ୍ଟ କରୁଛନ୍ତି, ଆଣ୍ଡ ମଲ୍ଟିପୁଲ୍ ଆସେସମେଣ୍ଟ ସେଇ କ୍ଲାସ୍ରେ MCQ ଭାବରେ କିମ୍ବା ରିଡ଼ିଂ, ରାଇଟିଂ ବା ମ୍ୟାପ୍ ମାଧ୍ୟମରେ ମଧ୍ୟ ତୁମକୁ 5 ମାର୍କ ମିଳିପାରିବ। ତ ପୋର୍ଟଫୋଲିଓରେ ଓନ୍ ଇଣ୍ଟ୍ରୋଡକ୍ସନ୍ କିମ୍ବା ସବଜେକ୍ଟ ରିଲେଟେଡ଼ ଏନି ଏସେ କିମ୍ବା ନିଜର ହ୍ୟାଣ୍ଡମେଡ଼୍ ଆର୍ଟ ତୁମେ ସ୍କୁଲରେ ସବଜେକ୍ଟ ବା ସବମିଟ୍ କରିକି ତୁମେ 5 ମାର୍କ ନେଇପାରିବ। ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟ, ଯେଉଁଟାକି ତୁମେ କ'ଣ ବିଷୟରେ ଜାଣିଛ ତା ବିଷୟରେ ତୁମେ ଲେଖିପାରିବ, ଶୁଣିଛ, ତାକୁ ଲେଖିକି ନିଜ ଗୋଟେ ଚାର୍ଟ ମାଧ୍ୟମରେ କିମ୍ବା ଏନି ସବଜେକ୍ଟ ୱାଇଜ୍ ମଡ଼େଲ୍ ମାଧ୍ୟମରେ ସ୍କୁଲରେ ସବମିଟ୍ କରିପାରିବ। ଏଇଟା ନିଜର ଇନଫର୍ମେସନ୍ ସେ ସବଜେକ୍ଟ ଏବାଉଟ୍ ବା ବିଷୟ ବିଷୟରେ ଭଲ ଭାବରେ ଜାଣିବା ଦରକାର। ତ ଆର ଟୋଟାଲ୍ ବା ଫର୍ମେଟିଭ୍ ଆସେସମେଣ୍ଟର ଟୋଟାଲ୍ ମାର୍କ ଆମେ ଜାଣିଛେ 20 ମାର୍କ। ତ ଇଚ୍ 2 ମନ୍ଥ ଗ୍ୟାପ୍ରେ ଫର୍ମେଟିଭ୍ ଆସେସମେଣ୍ଟ ହେଇପାରିବ। ତ ୟୁନିଟ୍ ଟେଷ୍ଟ ନା ପ୍ରତି ସବଜେକ୍ଟର ଶେଷରେ ହେଇଥାଏ, ୟୁନିଟ୍ ଟେଷ୍ଟ କ୍ଲାସ୍ କଣ୍ଡକ୍ଟ କରେ। ତ ତୁମର ଟୋଟାଲ୍ 5 ମାର୍କ ଧରାଯାଇଥାଏ। ଯେତେ ମାର୍କ ହେଲେ ବି ଆମକୁ 5 ମାର୍କର ୟୁନିଟ୍ ଟେଷ୍ଟ ବା ପିରିୟଡ଼ିକ୍ ଟେଷ୍ଟ ଯେଉଁଟା କହୁଛେ, ଏଇଟା 5 ମାର୍କର କାଉଣ୍ଟ ହୋଇଥାଏ। ଓକେ, ତ ମଲ୍ଟିପୁଲ୍ ଆସେସମେଣ୍ଟ ବି ଜାଣିଛ। ତ ଏଇଭଳି ଭାବେ ଚାରିଟା FA 1, FA 2, FA 3, FA 4, ଚାରିଟା ଫର୍ମାଟ୍ରେ ଫର୍ମେଟିଭ୍ ଆସେସମେଣ୍ଟ ତୁମର କଣ୍ଡକ୍ଟ ହେବ ହୋଲ୍ ଇୟର୍, ଯେଉଁଟାକି 2021 ଆଣ୍ଡ 22ର 10th medium ପିଲାଙ୍କ ପାଇଁ। ତ FA 1ଟା ସରିଯାଇଛି, FA 2 next ୱିକ୍ରେ ଅଛି, ଯାହାକି ଏଇ ଫର୍ମାଟ୍ରେ ତୁମ ସିଲାବସ୍ ଯାହା ବି ଥିବ, ଏଇ ଫର୍ମାଟ୍ରେ ଚାରିଟା ତୁମେ 20 ମାର୍କର ଆଟେମ୍ପ ଦେବ। ତ ତାପରେ ଆମେ ଡିସ୍କସନ୍ କରିବା SA 1 and SA 2, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ 10th ପିଲାଙ୍କ ପାଇଁ, ଯେଉଁଟାକି SA 1 ହେଉଛି ଦଶମ ପିଲାଙ୍କର half yearly exam and SA 2 final exam. ତ ଟୋଟାଲ୍ ଉପରେ ମ୍ୟାଟ୍ରିକ୍ ରେଗୁଲେସନ୍ ବା ବୋର୍ଡ଼ କହିଛି, ଦଶମ ଶ୍ରେଣୀ ପିଲାଙ୍କର ଟୋଟାଲ୍ ମାର୍କ 100% ହେବା ପାଇଁ 20% ହେଉଛି ଏଫ୍ଏରୁ ଆସିବ, 30% SA 1ରୁ ଆସିବ, 50% SA 2ରୁ ଆସିବ। ତ ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ଆଉ ମାର୍କ 50% ଯେଉଁଟାକି SA 2ରେ କଣ୍ଡକ୍ଟ ହେବ ବା SA 2ରୁ ହିଁ ଆସିବ। ତ SA 1 ବି କମ୍ ନୁହଁ, SA 1ରୁ ବି 30% ତୁମର ମାର୍କ ଆସିବ। ତ SA 1ରେ ତୁମର 50% ଅଫ୍ ସିଲାବସ୍ ପଡ଼ିପାରିବ ବା ପଡ଼ିବ, ଆଉ ଓନ୍ଲି MCQ, ଯାହାକି 50 ମାର୍କ ଓନ୍ଲି MCQ। ଚାରିଟି ଅପସନ୍ ଦିଆଯିବ, ଚାରିଟି ଅପସନ୍ ଭିତରୁ ଗୋଟେ ତୁମେ ରାଉଣ୍ଡ ବା ଗୋଲ ବୁଲେଇବ, ଆଉ ଯାହାକି ଟୋଟାଲି କମ୍ପ୍ୟୁଟରାଇଜ୍ ଇଭାଲୁଏସନ୍ ହେବ, ଯାହାକି କେଉଁମାନେ ଟିଚର୍ ମାନେ ଦେଖିପାରିବେନି, ଓନ୍ଲି କମ୍ପ୍ୟୁଟରାଇଜ୍ ବେସ୍, ଯାହାକି MCQ। ଆଉ 30% ଯେଉଁଟା କହିଲି SA 1 final ଏକ୍ଜାମ୍ରେ ଆଡ଼୍ ହେବ, ଆଉ ଯାହାର ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 1 ଆୱାର ବା 1 ଘଣ୍ଟା ଭିତରେ ତୁମକୁ ସବମିଟ୍ କରିବାକୁ ପଡ଼ିବ। ସେମିତି SA 2 last week of April, ଯେଉଁଟାକି ବୋର୍ଡ଼ର final exam and totally whole ସିଲାବସ୍ରୁ ତୁମର କୋଶ୍ଚିନ୍ ଆସିବ, ଯେଉଁଟାକି 30 mark only subjective, long question ଆସିପାରେ କିମ୍ବା ଏସେ ପଡ଼ିପାରେ, ଆଉ 50 ମାର୍କ ହେଉଛି MCQ, ଯେଉଁଟାକି SA 1ରେ ବି ମଧ୍ୟ 50 ମାର୍କ MCQ ଯେଉଁ ଭଳିଆ ପଡ଼ିଥିଲା, ଇଏ ଟୋଟାଲ୍ ହୋଲ୍ ସିଲାବସ୍ରୁ ବା ଫାଇନାଲ୍ ଏକ୍ଜାମ୍ରେ ତୁମର 50 ମାର୍କର MCQ ପଡ଼ିବ। ଆଣ୍ଡ ଇଏ both computerise and evaluate by teacher, computer ବି ହେଇପାରିବ ଆଉ ଟିଚର୍ମାନଙ୍କ ଦ୍ୱାରା MCQ ହେବ। ତ 50% ଅଫ୍ SA 2 ମଧ୍ୟ ଫାଇନାଲ୍ ମେରିଟ୍ରେ ତୁମର ଆଡ଼୍ ହେବ। ଆଣ୍ଡ ଏଇଟା ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 2 ଆୱାର। ଏଇଟା SA 1ରେ ଥିଲା ତୁମର ଗୋଟେ ଘଣ୍ଟା, ଆଉ SA 2ରେ ତୁମର ହେବ 2 ଘଣ୍ଟା। ତ ପ୍ରୋବାବିଲିଟି SA 2କୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଟୋଟାଲି 50% ମାର୍କ SA 2ରୁ ତୁମର ଆସିବ ସମେଟିଭ୍ ଆସେସମେଣ୍ଟରୁ। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ SA 1, ଯାହାକି 30% SA 1 ଅଛି, ଯାହାକି ଫୁଲ୍ଲି 50 ମାର୍କର ଓନ୍ଲି MCQ, ଯାହାକୁ ଆମେ FA 1, FA 2, FA 3ରେ, FA 4ରେ ପ୍ରିପେୟାର କରିଦେଇଥିବା। ହେଉଛି କେଉଁଥିରେ ନା periodic test and multiple assessment, ଯେଉଁଟାକି ପିରିୟଡ଼ିକ୍ ଟେଷ୍ଟରେ ଓନ୍ଲି ଆମେ ୟୁନିଟ୍ ଟେଷ୍ଟରେ ହିଁ ସର୍ଟ କୋଶ୍ଚିନ୍ ଆନ୍ସର୍ ଦେବା। ମଲ୍ଟିପୁଲ୍ ଆସେସମେଣ୍ଟ ଆମର MCQ ଅଛି, ବୁକ୍ ରିଡ଼ିଂ ଅଛି, ତା ଦେହରେ ବି ଆମେ ପ୍ରିପେୟାର କରିଦେଇଥିବା। ତ ମେନ୍ କଥା ହେଲା, ତ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟକୁ ଭଲ ଭାବେ ଆମେ ଯଦି ପଢ଼ିଥିବା, ତାହେଲେ ପ୍ରୋବାବିଲିଟି ଅଧିକା ଅଛି SA 1ରେ ଆମେ 50%ର ମାର୍କକୁ ଭଲ ଭାବେ ଦେଇପାରିବା। ତ ନେକ୍ସଟ ନଭେମ୍ବରରେ ଆମର ଅଛି, ଲାଷ୍ଟ ୱିକ୍ ନଭେମ୍ବରରେ ଆମର ଏ ଏକ୍ଜାମଟା କଣ୍ଡକ୍ଟ ହେବାକୁ ଯାଉଛି। ତ ଆମେ ଆମର ଛଅଟି ବିଷୟ ଯେଉଁ ଅଛି, ଛଅଟି ବିଷୟର ଗୋଟେ ପରେ ଗୋଟେ ଆମେ MCQ discussion କରିବା ଆଉ ତା ଫଣ୍ଡାମେଣ୍ଟାଲି ଭଲ ଭାବେ କ୍ଲିୟର୍ ହେବା। ଯଦି ଫଣ୍ଡାମେଣ୍ଟାଲି ନ କ୍ଲିୟର୍ ହେବା, ତେବେ ସର୍ଟ କୋଶ୍ଚିନ୍କୁ ଆଟେଣ୍ଡ କରିବା ଭାରି କଷ୍ଟ। ତେଣୁ ଜାଣିବା ଆମେ ନେକ୍ସଟ ଭିଡ଼ିଓରେ।